କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ। ମଣିଷ ଜୀବନରେ ଯେତେ ପାପ ଅର୍ଜନ କରିଥାଏ, ସେଥିରୁ ମୁକ୍ତି ପାଇବା ଲାଗି ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ କାର୍ତ୍ତିକ ମାସରେ କାର୍ତ୍ତିକେୟଙ୍କ ବ୍ରତ କରିଥାଏ।
କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ, ଯେଉଁ ମାସରେ ରାଧା ଦାମୋଦରଙ୍କର ଉପାସନା କରାଯାଏ। କଳିଯୁଗରେ ହରିନାମ ସଂକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ ସର୍ବସାର, ଯାହା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ହରିନାମ ହରିନାମ ହରିନାମୈବ କେବଳಂ କଳୌ ନାସ୍ତୈବ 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 ଗତି ଅନ୍ୟଥା। ଇଏ କଳିଯୁଗର ଉଦ୍ଧାର ପାଇବା ପାଇଁ ହେଲେ କେବଳ ଗୋଟିଏ ହିଁ ମାର୍ଗ, ସେ ହେଉଛି ହରିନାମ ସଂକୀର୍ତ୍ତନ। ତେଣୁ ଆମେ ସମସ୍ତେ ଏଇ କାର୍ତ୍ତିକ ମାସର ପ୍ରତ୍ୟୁଷ ପ୍ରଭାତରୁ ଉଠି ସମସ୍ତେ ନଦୀରେ ସ୍ନାନ କରି ପ୍ରଭାତ ପରିକ୍ରମା କରି ହରିନାମ ସଂକୀର୍ତ୍ତନ ଦାଣ୍ଡରେ ଆଜ୍ଞା କରି କରି ଯାଉଛୁ। ହରିନାମ ବଣ୍ଟନ କରି ସମସ୍ତଙ୍କୁ ଧର୍ମ ମାର୍ଗରେ ପ୍ରବର୍ତ୍ତିତ କରିବା ପାଇଁ ଆମେ ଏଇ ସଂକେତ ଦେଉଛୁ। ବର୍ତ୍ତମାନ ଯୁଗ ଯାହା ହେଲାଣି, ସମସ୍ତେ ଅଧର୍ମ ମାର୍ଗରେ ପରିଚାଳିତ ହେଉଛନ୍ତି, ତେଣୁ ଧର୍ମର ସଂକୁଚିତ ଘଟୁଛି। ତେଣୁ ଏହି ସମୟରେ ଭଗବାନଙ୍କର ନାମକୁ ଆମେ ପ୍ରଚାର ପ୍ରସାର ଆଜ୍ଞା କରୁଛୁ।
ଏହା ସହିତ ରାଧା ଦାମୋଦରଙ୍କର ଉପାସନା ମଧ୍ୟ କରାଯାଇଥାଏ। କାର୍ତ୍ତିକ ମାସରେ ବିଭିନ୍ନ ଶୈବପୀଠ, ବିଷ୍ଣୁପୀଠରେ ନାମ ସଂକୀର୍ତ୍ତନ କଲେ ଧର୍ମ ଅର୍ଜନ ହୋଇଥାଏ ବୋଲି ସାଧୁସନ୍ଥମାନେ କହିଥାନ୍ତି।
ମାହାତ୍ମ୍ୟ ହେଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ମହାପବିତ୍ର କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ମହାମନ୍ତ୍ର ସଂକୀର୍ତ୍ତନ, ବିଶ୍ୱ କଲ୍ୟାଣ ଯଜ୍ଞ ଏବଂ ବିଶେଷତଃ କାର୍ତ୍ତିକେୟଙ୍କର ପୂଜା ଏବଂ ରାଧା ଦାମୋଦରଙ୍କର ପୂଜାର୍ଚ୍ଚନା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ବିଶ୍ୱର କଲ୍ୟାଣ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ଲାଭ ହୁଏ ଏବଂ ସମସ୍ତ କୁପ୍ରଭାବ, ଦୁର୍ଭିକ୍ଷ, ଭୂକମ୍ପ, ଅନାବୃଷ୍ଟି, ମହାବାତ୍ୟା ଇତ୍ୟାଦିରୁ ଆମେ ଉଦ୍ଧାର ପାଇଁ ମଧ୍ୟ ଏହି କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସରେ ଆମେ ରାଧା ଦାମୋଦରଙ୍କର ପୂଜା ଏବଂ ଶୈବପୀଠରେ ବିଶ୍ୱ କଲ୍ୟାଣ ମହାଯଜ୍ଞ ତଥା ବୈଷ୍ଣବ ଗୀତା ମହାଯଜ୍ଞ ବି କରିପାରିବା।
ଠିକ୍ ସେହିପରି ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞ ଅନୁଷ୍ଠିତ କରାଯାଇଥାଏ। ସେହି ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଗ୍ରାମର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ କାର୍ତ୍ତିକ ମାସରେ ବିଶ୍ୱ କଲ୍ୟାଣ ଏବଂ ବିଶ୍ୱ ଶାନ୍ତି ନିମନ୍ତେ ମହାରୁଦ୍ର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ହରିନାମ ସଂକୀର୍ତ୍ତନ ଏବଂ ଯଜ୍ଞ କରିବା ଦ୍ୱାରା ବିଶ୍ୱରେ ମହାବିପତ୍ତି ଏବଂ ଦୁର୍ଭିକ୍ଷ ଦୂରୀକରଣ ହୋଇଥାଏ ବୋଲି ଏହି ଅବସରରେ ପଣ୍ଡିତମାନେ ମତବ୍ୟକ୍ତ କରିଛନ୍ତି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।